ନମସ୍କାର। କହିଲେ କହିବେ କହୁଛି। ଗୋପୀମାନେ କହିଲେ, ହେ ଶ୍ରୀକୃଷ୍ଣ, ଆମେ ସିନା ଏଠି, ଆମ ଶରୀର ସିନା ଇଆଡ଼େ, କିନ୍ତୁ ଆମ ମନ ଆଉ ଆତ୍ମା ଆପଣଙ୍କ ପାଖରେ। ବୁଝିପାରୁଛନ୍ତି ତ? ସେମିତି କିଛି କିଛି ନେତା ଅଛନ୍ତି, ସେ ଅନ୍ୟ ଦଳରେ ଅଛନ୍ତି, କିନ୍ତୁ ତାଙ୍କ ଆତ୍ମା ଯାଇକି ଆଉ କେଉଁ ଦଳରେ ଫିଟ୍ ହେଇଗଲାଣି। ଏସବୁ ସେଇ ଯେଉଁ କୃଷ୍ଣ ଲୀଳା ଭଳିଆ ଆପଣ ଧରି ନିଅନ୍ତୁ। ବୁଝିପାରୁଛନ୍ତି? ସେମିତି ଦୁଇ ଜଣ ନେତାଙ୍କ କଥା ଆମେ କହିବା ଆଜି। ଦୁଇ ଜଣ ନେତା, ଜଣେ ହେଲେ ଅଧିରାଜ ପାଣିଗ୍ରାହୀ। ଇଏ ଖରିଆରର କଂଗ୍ରେସ ବିଧାୟକ, ୟଙ୍ଗ, ସମ୍ଭାବନା ବି ଅଛି, କିନ୍ତୁ ୟାଙ୍କ ଶରୀର ସିନା ଏବେ ଅଛି, କିନ୍ତୁ ମନ, ପ୍ରାଣ ଏବଂ ଆତ୍ମା ସବୁ ଯାଇକି ବିଜୁ ଜନତା ଦଳରେ, ମାନେ ସମର୍ପିତ ଭାବନା ନବୀନ ବାବୁଙ୍କ ପାଇଁ। ବୁଝି ଦିଅନ୍ତୁ। ଏବଂ ମୁଁ ଯେତିକି ଆଭାସ ପାଉଛି, ଇଏ ଆସନ୍ତା ନିର୍ବାଚନରେ ଇଏ ଶଙ୍ଖ ଧରି ଖରିଆରରୁ ପ୍ରାର୍ଥୀ ହେବାକୁ ଯାଉଛନ୍ତି ବିଜୁ ଜନତା ଦଳରୁ। ତେଣୁ ଆତ୍ମା ସେପଟକୁ ଚାଲିଗଲାଣି, ଶରୀରଟା ଅଛି। ଶରୀରଟା ଏଇ ନିର୍ବାଚନ ତାରିଖ ଘୋଷଣା ବେଳକୁ ପଳେଇବ। ଦେଖନ୍ତୁ, ବିଜୁ ଜନତା ଦଳ, ଏଇଟା ବିଜୁ ଜନତା ଦଳ ଫଙ୍କସନ୍ କହିକି ଯେଉଁଟା ପରିକ୍ରମା ପ୍ରକଳ୍ପ, କଂଗ୍ରେସିଆ କେହି ଗଲେନି। ଆଉ ଆମେ ତ ସୁର ଭାଇ ଥୁ ଥୁ ଛି ଛି ଏମିତି କରୁଛନ୍ତି। ତାଙ୍କର ଯେ ଦଳପତି ନରସିଂହ ବାବୁ କହିଲେ, ଆମେ କଦାପି ମୁଁ ତ ଯିବି ନାହିଁ। ଆଉ ଦଳ ଗଲା ନାହିଁ, କିନ୍ତୁ ଇଏ ବାବୁ ଗଲେ, ଅଧିରାଜ ବାବୁ ଇଏ ଗଲେ, ଫାଇନାଲି ଯିବେ, ଦଳକୁ ଶଙ୍ଖ ଫୁଙ୍କିବେ। ଆପଣ ଖାଲି ରଖନ୍ତୁ, ମନେ ମନେ ଭାବିକି ରଖନ୍ତୁ, ଯିବା ଥୟ। ଆଉ ଜଣେ ହେଲେ, ସିଏ ଆସିଥିଲେ ଶଙ୍ଖ ଦଳ। ତେଣୁ ତାଙ୍କ ରୁଟ୍, ତାଙ୍କ ଚେର, ତାଙ୍କ ଗଣ୍ଡି ଇଏ ସବୁ ଅଛି ବିଜୁ ଜନତା ଦଳରେ। ଇଏ ହେଲେ ଜୟନ୍ତ ଷଡ଼ଙ୍ଗୀ। ଇଏ ହେଲେ ତାଙ୍କୁ କହନ୍ତି ନୀଲୁ ଷଡ଼ଙ୍ଗୀ। ପଦ୍ମ ଦଳରୁ ଛିଡ଼ା ହେଇକି ଜିତିଗଲେ। ଜିତିଗଲେ ସିନା ମହେଶ୍ୱର ମହାନ୍ତିଙ୍କୁ ବିରୋଧ କରି କରିକି, ମହେଶ୍ୱର ମହାନ୍ତି ବିରୋଧୀ ଭୋଟ ପାଇଗଲେ ବୋଲି ସିନା ଜିତିଗଲେ, କିନ୍ତୁ ଆତ୍ମା ତ ସେପଟେ, ଆତ୍ମା ସେପଟେ। ତାଙ୍କ ଦଳରୁ କେହି ଗଲେନି ପରିକ୍ରମା ପ୍ରକଳ୍ପକୁ, କିନ୍ତୁ ନୀଲୁ ଷଡ଼ଙ୍ଗୀ ଗଲେ, ଫୁଲ ତୋଡ଼ା ଦେଲେ। ମନେ ମନେ କହୁଥିବେ, ଶୀଘ୍ର ନେଇଯାଆନ୍ତୁ ଆଜ୍ଞା, ଶଙ୍ଖ ଫୁଙ୍କିବାକୁ ବଳୁଛି ମନ। କେତେ ଦିନର କଥା, କିନ୍ତୁ ଅସୁବିଧା ହେଉଛି, ଯଦି ସିଏ ପୁଣି ପୁରୀରୁ ଛିଡ଼ା ହୁଅନ୍ତି ଶଙ୍ଖ ଦଳରେ, ଅବସ୍ଥା ଘାୟଲ ହେବ। ତେଣୁ ତାଙ୍କ ଆଖି ସତ୍ୟବାଦୀ, ଏଠୁ ପଳେଇଲେ ପଳୟତି ସଜୀବତୀ। ସିଏ ଯାହା ଚାହୁଁଛନ୍ତି ସତ୍ୟବାଦୀ, ସେଠି ଉମା ସାନ୍ତରା ଅଛନ୍ତି, ଦେଖାଯାଉ କ'ଣ ହେଉଛି। କିନ୍ତୁ ମହେଶ୍ୱର ବାବୁ ଆଉ ନାହାନ୍ତି। ଯେଉଁ ରାଗ କ୍ରୋଧଟି ତାଙ୍କ ବିରୋଧରେ ଥିଲା, ଯେଉଁ ଫାଇଦାଟି ନୀଲୁ ବାବୁ ନେଇଗଲେ, ଏଥର ଆଉ ନେବାର ଚାନ୍ସ ନାହିଁ, ବହୁତ କମ୍। ଦେଖାଯାଉ, ଇଏ ଦୁଇ ଜଣ ମାନେ ଅଧିରାଜ ପାଣିଗ୍ରାହୀ, ନୀଲୁ ଷଡ଼ଙ୍ଗୀ, ଏବେ ତାଙ୍କ ଶରୀର ଅନ୍ୟ ଦଳରେ, ଆତ୍ମା, ପ୍ରାଣ, ଇଏ ସବୁ, ଚିତ୍ତ ଆଉ ମନ, ଇଏ ସବୁ ଯାଇକି କାହା ପାଦ ତଳେ? ଜଗନ୍ନାଥଙ୍କ ପାଦ ତଳେ ନୁହେଁ, ହଁ, ଜଗନ୍ନାଥଙ୍କ ପାଦ ତଳେ ନୁହେଁ, ନବୀନ ବାବୁଙ୍କ ପାଦ ତଳେ ଆସିଗଲାଣି। ଶରଣମ ଚରଣମ ଚରଣମ ଶରଣମ। ନା ଆପଣମାନେ କ'ଣ କହୁଛନ୍ତି?